ଯଦି ଆପଣ ଚାହୁଁଛନ୍ତି କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପାଇବା ପାଇଁ, ତାକୁ ହାସିଲ କରିବା ପାଇଁ, ତେବେ ଏଇ ଭିଡ଼ିଓଟି ଆପଣଙ୍କ କାମରେ ଆସିବ। କାରଣ ଆଜି ମୁଁ ଆପଣଙ୍କୁ ବତେଇବି ଏମିତି ଏକ ଚମତ୍କାରୀ ବିଧି, ଯାହାର ପ୍ରୟୋଗରେ ଆପଣ ସେ ବିବାହିତା ସ୍ତ୍ରୀ ବା ଝିଅକୁ ପାଇପାରିବେ, ସାରା ଜୀବନ ପାଇଁ ନିଜ ବଶରେ କରିପାରିବେ। ଏ ବିଧିଟି କିପରି କରିବେ, କେମିତି କରିବେ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ବତେଇଦେବି। ପ୍ରଥମେ ଦେଖନ୍ତୁ, ଏ ବିଧି କରିବା ପାଇଁ ଆପଣଙ୍କୁ ଆବଶ୍ୟକ ଖଣ୍ଡେ ସାଧା କାଗଜ ଏବଂ ଜାଳିବା ପାଇଁ ଲାଇଟର କିମ୍ବା ଦିଆସିଲି। ପ୍ରଥମେ ଆପଣ କ'ଣ କରିବେ, ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ପସନ୍ଦ କରୁଛନ୍ତି ତା ନାଁଟି ଏଠାରେ ଲେଖିଦେବେ। ମନେକର ତା ନାଁ ହେଉଛି ମିତା। ତା ତଳେ ଆପଣ ଗୋଟେ ମନ୍ତ୍ର ଲେଖିବେ। ଏ ବଶୀକରଣ ମନ୍ତ୍ରଟି ହେଉଛି ଓମ୍ କାଲଦେବମ୍ ଭୈରବାୟ ମୋହିନୀ ଆମୁକଂ ଦେହି ବସମ୍ ସ୍ୱାହା। ବର୍ତ୍ତମାନ ଆପଣ କ'ଣ କରିବେ, ଏ ମନ୍ତ୍ରର ଲଗାତାର ଆପଣ 21 ଥର ଉଚ୍ଚାରଣ କରିବେ। ଓମ୍ କାଲଦେବମ୍ ଭୈରବାୟ ମୋହିନୀ ଆମୁକଂ ଦେହି ବସମ୍ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନ୍ତ୍ରଟି ଉଚ୍ଚାରଣ କରିସାରିଲା ପରେ ଆପଣ ସେହି ସ୍ତ୍ରୀ ବା ଝିଅ ଘର ପାଖକୁ ଯିବେ, ଯାହାକୁ ବଶୀଭୂତ କରିବାକୁ ଚାହୁଁଛନ୍ତି। ତା ଘର ପାଖକୁ ଯାଇ ତା ଦୁଆର ମୁହଁ ପାଖରେ ଏଇ କାଗଜଟିକୁ ଜାଳି ଦେଇ ଆପଣ ସେଠାରୁ ଆସିବେ। ବାସ୍, ଏତିକି କରିବା ମାତ୍ରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ବଶରେ ହୋଇଯିବ। ତେବେ ମନେ ରଖନ୍ତୁ, ଏ ବିଧିକୁ କେବଳ ଆପଣ ଶୁକ୍ରବାର ଦିନ କରିବେ। ସମୟ ହେଉଛି ଦିନ 11ଟାରୁ ରାତି 8ଟା ମଧ୍ୟରେ। ଧନ୍ୟବାଦ।